ମୂଲକ ବ୍ୟବସ୍ଥା ରଖି ଯଦି ସେ ପ୍ରକାର ତାଙ୍କର ତାଲିକା ସଂଯୋଗ କରିନଥିବେ, ତାହେଲେ ବିଭାଗ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି।
ମନ୍ତ୍ରୀଙ୍କ କଥାକୁ ମାନୁଛି କିଏ? ପିଏମ୍ ଆବାସ ପାଇଁ ମଗାଯାଉଛି ଟଙ୍କା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ବଣ୍ଟନରେ ସ୍ୱଚ୍ଛତା ଆଣିବା ପାଇଁ ସରକାର ସର୍ଭେ ଆରମ୍ଭ କରିଥିବା ବେଳେ କୋରାପୁଟ ଜିଲ୍ଲାରୁ ଆସିଛି ଏହି ଅଭିଯୋଗ। ପ୍ରଧାନମନ୍ତ୍ରୀ ଆବାସ ସର୍ଭେ ବେଳେ ଗାଁ ଗାଁରେ ଟଙ୍କା ଆଦାୟ କରାଯାଉଥିବା ଲୋକ ଅଭିଯୋଗ କରିଛନ୍ତି। ଦଶମନ୍ତପୁର ମୁଣ୍ଡାଝୋଲା ଗାଁର ଦୃଶ୍ୟକୁ ଦେଖନ୍ତୁ। ଧାଡ଼ି ହୋଇ ଠିଆ ହୋଇଛି ଖପର ଘର। କିନ୍ତୁ ବିଡ଼ମ୍ବନାର ବିଷୟ, ଟଙ୍କା ନଦେଲେ ପ୍ରଧାନମନ୍ତ୍ରୀ ଆବାସ ସର୍ଭେ ସାମିଲ କରାଯିବ ନାହିଁ ବୋଲି କହି ସେମାନଙ୍କୁ ଡରାଯାଉଛି। ତେଣୁ ଘର ଖଣ୍ଡେ ପାଇବା ଆଶାରେ ଗରିବ ଲୋକମାନେ ଧାନ ଓ ମାଣ୍ଡିଆ ବିକି ସର୍ଭେ ଅଧିକାରୀଙ୍କୁ ଟଙ୍କା ଦେବାକୁ ବାଧ୍ୟ ହେଉଛନ୍ତି ବୋଲି କହିଛନ୍ତି।
ପଇସା ଦେବୁ ନାଇଁ, ପଇସା ଆମକେ ନାହିଁ, କିସ୍ଟା ବିକି କରି ଦେବୁ ବୋଲା ଗେନି ନାଇଁ। ତୁମକେ ଘର ଆଇବ ନାଇଁ ନାଇଁ କାଟିଦେବୁ ତୁମକେ ବୋଲି କହିଲା। ମୁଇଁ ହେଲେ ପଇସା ଦେଇନାହିଁ। ପଇସା ଦେଲେ ଘର ଆଇବ, ନହେଲେ ତୁମର ନାଁ କାଟିଦେବୁ ବୋଲି କହିଲା।
ଘର ସର୍ଭେ କରାହେଇଛି ଆଉ ପଇସା 150 ଲେଖା ଦିଅ ବୋଲି ମାଗିଲେ। ସେଇଟା ଆଜ୍ଞା କିସରେ ଧାନ ମାଡ଼ିଆ ବିକି କରିତେ ଦେଲେ, ଆମେ ମିଶା ନଥିଲୁ ଆରେ।
କୁଲି ମଜୁରୀ କରି ପେଟ ପୋଷୁଥିବା ନିରୀହ ଗରିବ ଲୋକମାନେ ପ୍ରଧାନମନ୍ତ୍ରୀ ଆବାସ ନିୟମ ସମ୍ପର୍କରେ ଜାଣିନାହାନ୍ତି। ଏହି ସୁଯୋଗରେ କିଛି ଦୁର୍ନୀତିଗ୍ରସ୍ତ ସରକାରୀ ବାବୁ ସର୍ଭେ ପାଇଁ ଟଙ୍କା ଆଦାୟ କରୁଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଆମେ ଦଶମନ୍ତପୁର ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ କହିଛନ୍ତି, ଏହା ଏକ ଦଣ୍ଡନୀୟ ଅପରାଧ। ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯେହେତୁ ଆମ ପାଖରେ ସେମିତି ଲିଖିତ ଅଭିଯୋଗ କିମ୍ବା ସରକାରୀ ଇଏ ଅଭିଯୋଗ କିଛି ଆସିନି କି ଏଇ ଲୋକ ପଇସା ମାଗୁଛି। ଯଦି ଆସିଲା ମାନେ ସେଇଟା ଷ୍ଟ୍ରିକ୍ଟ ଆକ୍ସନ୍, ତା ଆଗରେ ଏଫଆଇଆର୍ ହେବ, ଆଇନ ଅନୁସାରେ ସେମାନେ ଦଣ୍ଡିତ ହେବେ।
ଅଭିଯୋଗ କରିବାର ଆମେ ବ୍ୟବସ୍ଥା କରିଛୁ ଯେ ସେମାନେ କଲେକ୍ଟରଙ୍କ ପାଖରେ ଅଭିଯୋଗ କରିବେ, କଲେକ୍ଟରଙ୍କ ପାଖରେ ଅଭିଯୋଗ କରିବେ, ସିଡିଓ ପାଖରେ ଅଭିଯୋଗ କରିବେ।
ମାର୍ଚ୍ଚ ଶେଷ ସୁଦ୍ଧା ପିଏମ୍ ଆବାସ ସର୍ଭେ ସାରି ସରକାରଙ୍କୁ ରିପୋର୍ଟ ଦିଆଯିବ। ସର୍ଭେ ବେଳେ ଟଙ୍କା ଆଦାୟ ଅଭିଯୋଗ ଆସିଥିବାରୁ ଆବାସ ବଣ୍ଟନରେ ଦୁର୍ନୀତିର ଯଥେଷ୍ଟ ଆଶଙ୍କା ରହିଛି। ଏବେ ଦେଖିବାର କଥା, ବିଜେଡି ସରକାର ସମୟରେ ଆବାସ ବଣ୍ଟନରେ ଅନିୟମିତତା ହୋଇଥିବା ଅଭିଯୋଗ କରି ଆସୁଥିବା ବିଜେପି ସମୟରେ କେତେ ସ୍ୱଚ୍ଛତା ରହୁଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ସହ କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।